ଆପଣମାନଙ୍କୁ ସଚେତନତା ପ୍ରଦାନ କରିବା ପାଇଁ ଆମେ ଆସିଛୁ ଯେ ଚୀନର ଗୋଟେ ଛୋଟ ଭୁଲ ପାଇଁ ଆଜି ବିଶ୍ୱ ତାହାକୁ ଭୋଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଭାରତବାସୀ, ଆମେ ଭାରତର କଲ୍ୟାଣପୁର ଗ୍ରାମରେ ପହଞ୍ଚିଛୁ। ଦେଖିବା କଲ୍ୟାଣପୁର ଗ୍ରାମବାସୀ ମାନେ କେତେ ସଚେତନଶୀଳ ଅଛନ୍ତି। ଆସନ୍ତୁ, ସେମାନଙ୍କ ସହିତ ଭେଟ କରିବା। ଚାଲନ୍ତୁ ମୋର, ଚାଲନ୍ତୁ। ସେଠି ଦୁଇ ଭାଇ ଅଛନ୍ତି, ବ୍ୟକ୍ତି ଦୁଇ ଜଣଙ୍କ ସହିତ ଆମେ ଆଲୋଚନା କରିବା କରୋନା ସମ୍ପର୍କରେ। ଗାଁର ଗ୍ରାମ ନାମ ଏବଂ ଆପଣଙ୍କ ନାମ କୁହନ୍ତୁ।
ସୂର୍ଯ୍ୟକାନ୍ତ ପ୍ରଧାନ।
ମନୋରଞ୍ଜନ ସ୍ୱାଇଁ।
ଆପଣମାନେ କରୋନା ବିଷୟରେ ତ କିଛି ନା କିଛି ଜାଣିଥିବେ, ଯାହା ଏକ ବହୁତ ବଡ଼ ସଙ୍କଟର କାରଣ। ବର୍ତ୍ତମାନ ଆପଣମାନେ ଏଠି କ'ଣ ପାଇଁ କଥା ହୁଅନ୍ତି? ବାର୍ତ୍ତାଳାପ ନ କରି ଆମର ଯେଉଁ ଲକଡାଉନ ହୋଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି କେମିତି କରୋନାକୁ ସାମ୍ନା କରିବା, ଏ ବିଷୟରେ ପଦକ୍ଷେପ ନେବା। ଆପଣ ଏଥିରେ ରାଜି ଅଛନ୍ତି ତ?
ହଁ।
ଆପଣମାନେ ଏମିତି ବାର୍ତ୍ତାଳାପ କରନ୍ତୁ ନାହିଁ, ମୁହଁରେ ମାସ୍କ ପିନ୍ଧନ୍ତୁ, ଲକଡାଉନକୁ ଆପଣ ଆପଣାନ୍ତୁ ଏବଂ ଘରେ ବସି ନିଜର ଇଏ କରନ୍ତୁ। ଜରୁରୀ ପଡ଼ିଲେ ବାହାରକୁ ଯାଇ ସଉଦାପତ୍ର କରନ୍ତୁ, ଅଯଥାରେ ଏଣେ ତେଣେ ବୁଲନ୍ତୁ ନାହିଁ।
ଏଇସବୁ ପାଳନ କରିବୁ।
ଏଇ ସବୁକୁ ଆମେ ପାଳନ କରିବୁ।
ତ ଦୁଇ ଭାଇ ଆମ ସହିତ ମିଶିକି ଏସବୁକୁ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆପଣ କଣ, ଆପଣଙ୍କ ନାଁ? ଆପଣ ଟିକେ ତଳକୁ ଆସନ୍ତୁ। ଆପଣ ତ ନିଶ୍ଚିନ୍ତ ଜାଣିଥିବେ ଆପଣଙ୍କ କରୋନା ସମ୍ପର୍କରେ। ବର୍ତ୍ତମାନ ବିଶ୍ୱରେ ଏକ ମହାମାରୀର ରୂପ ନେଇସାରିଛି କରୋନା ଭାଇରସ। ତ ଆପଣମାନେ କଣ ପାଇଁ ଏଠି ବର୍ତ୍ତମାନ କାମ କରୁଛନ୍ତି? ଆପଣ ଜାଣିନାହାନ୍ତି କି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମିଶି ଲକଡାଉନ କରିଛନ୍ତି, ସବୁ କାମ ଦାମ ବନ୍ଦ ଅଛି କରୋନାକୁ ହଟେଇବା ପାଇଁ?
ଆମ ଡିପାର୍ଟମେଣ୍ଟ କହିଛନ୍ତି ଲାଇନ୍ କଟିବ, ସେଇଠି ତିଆରି ହେବା ପାଇଁ।
ବର୍ତ୍ତମାନ ଲାଇନ କଣ ପାଇଁ କଟିବ? ଆଗରୁ ତ 4 ମାସ ହେଲା ଲାଇନ କଟୁନଥିଲା। ଆପଣ କଣ ପାଇଁ ଏଠି କାମ କରୁଛନ୍ତି ଖୋଲାରେ, ମୁହଁରେ ମାସ୍କ ନାହିଁ? ତାପରେ ଆପଣ ତ ମୋଦିଙ୍କର ଲକଡାଉନରେ ସାରା ଭାରତ ବନ୍ଦ ଅଛି, ଆପଣ ଏହାକୁ କଣ ପାଇଁ ପାଳନ କରୁନାହାନ୍ତି? ଆପଣ ବୋଧେ ଠିକ ସେ ଜାଣିନାହାନ୍ତି ଯେ ଆମ ସଚେତନ ହିଁ କରୋନା ପରି ମହାମାରୀକୁ ଟକ୍କର କରିପାରିବ ଏବଂ ସାମ୍ନା କରିପାରିବ, ଯାହାକି ସାରା ଭାରତ ପାଳୁଛି। ଆପଣ କଣ ପାଇଁ ପାଳୁନାହାନ୍ତି?
ଆମେ ଯଦି ଘରେ ବସିବୁ, ଲାଇନ୍ ନ ତ କେମିତି ଲାଇନ୍ ଜଳିବ?
ଲାଇନ ତ ଜଳିବ ନିଶ୍ଚିନ୍ତ, ଏଇଟା ବି କାମ କରିବା ଠିକ। କିନ୍ତୁ ଆପଣଙ୍କୁ ଯଦି କରୋନା ହେଇଥିବ, ଆପଣ ଯଦି ଜମ୍ମୁ କାଶ୍ମୀରରୁ ଆସିପାରିଥିବେ କି ରୋଗୀ ସଂସ୍ପର୍ଶରେ ଆସିପାରିଥିବେ, ତାହେଲେ କାମ କଲେ କିଛି ଫାଇଦା ନାହିଁ। ଆପଣ ସିନା କାମ କଲେ ପାଞ୍ଚଟା ଘର ଅନ୍ଧାର ହବ, କିନ୍ତୁ ଆପଣ ଯଦି ଏମିତି ଖୋଲାରେ ମାସ୍କ ନ ପିନ୍ଧିକି କାମ କରିବେ, ତାହେଲେ 15 ଜଣ ଲୋକଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ଯେ ଆପଣଙ୍କ ସହିତ କରୋନା ହେଇପାରେ।
ଆମେ ଯାଇକି କରୋନା ହେଇଥିବ, ଆମେ ଯାଇକି ହେଲା ମେଡିକାଲରେ ଚିକିତ୍ସା ନେବୁ।
ସେଠି ଜଣେ ମଉସା କଣ ଛୋଟେଇ ଛୋଟେଇ ମଳତ୍ୟାଗ କରିବାକୁ ବୋଧେ ଗହୀର ମଝିକୁ ଯାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା କରୋନା ସମ୍ପର୍କ। ଆପଣଙ୍କୁ ଆମର ମିଡିଆ ବାଲାଙ୍କ ତରଫରୁ ହାର୍ଦ୍ଦିକ ପ୍ରଣାମ। ଆପଣ କୋଉଠି ପାଇଁ ଛୋଟେଇ ଛୋଟେଇ ଏଭଳି ଖରାରେ, ଯୋଉଠିକି କାଉ କୋଇଲି ଦେଖାଯାଉନାହାନ୍ତି, ଲକଡାଉନରେ ସମସ୍ତେ ମୋଦିଙ୍କ ସହିତ ମିଶି ବା ନବୀନ ପଟ୍ଟନାୟକଙ୍କ ସହିତ ମିଶି ଘରେ ଅଛନ୍ତି, ଆପଣ ବାହାରେ କଣ ପାଇଁ ମାସ୍କ ନ ପିନ୍ଧିକି ବୁଲୁଛନ୍ତି? ଆପଣ କଣ ଜାଣିନାହାନ୍ତି ଯେ କରୋନା ମହାମାରୀର ରୂପ ନେଇଛି, କେବଳ ଭାରତ ହିଁ ତାକୁ ଟକ୍କର ଦେଇପାରିବ? ଯଦି ଆପଣ ସଚେତନ ନ ହେବେ, ତାହେଲେ ଆମେ କେମିତି କରୋନାକୁ ସାମ୍ନା କରିବା? ଆପଣ କୁଆଡେ ଛୋଟ ଛୋଟ ଯାଆନ୍ତୁ, କହିଦିଅନ୍ତୁ। କଣ ଏମିତି କହୁଛନ୍ତି? ଯାହା କହିବା କଥା କ୍ଲିୟର କୁହନ୍ତୁ, ରାଗନ୍ତୁନି।
ମତେ ଝାଡ଼ା ଲାଗିଲାଣି, ମୁଁ ଯାଉଛି ଝାଡ଼ା। ମୁଁ ବୁଢା ଲୋକଟା, କଣ କରିବି? ମୋ ପେଟ ଟିକେ ବାୟୁ କରୁଛି।
ଆପଣ ଶୁଣନ୍ତୁ, ଆପଣ ତ ଠିକ ସେ ଚାଲି ବି ପାରୁନାହାନ୍ତି। ଆପଣ କଣ ଜାଣିନାହାନ୍ତି ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି?
80,000, 90,000 ଅଛନ୍ତି।
ହଉ, ଆପଣ ବୋଧେ ଗାଁକୁ ତୁଳନା କରି କହିଦେଲେ ଯେ 80,000 90,000 ଲୋକଙ୍କୁ କଣ ଆପଣ ମରଣ ମୁହଁକୁ ଠେଲିଦେବେ?
ପେଟ ପେଟ ଆମ ଅଛି, ପେଟ ନାଦି ଦଉଛି।
ଯେ ଆପଣ କଣ ଲାଟିନ୍ ବ୍ୟବହାର କରୁନାହାନ୍ତି କି? ମୋଦିଙ୍କର ସ୍ୱଚ୍ଛ ଭାରତ ମିଶନର, ଗାନ୍ଧିଜୀଙ୍କର, ମୋଦି ଯୋଉ ଲାଟିନ୍ 12,000 ଟଙ୍କା ପ୍ରଦାନ କରିଛନ୍ତି, ସମସ୍ତେ ପାଇଛନ୍ତି, ଆପଣଙ୍କୁ ମିଳିନାହିଁ କି?
ଲାଟିନ୍ ମିଳିଥିଲା ଯେ, ଯୋଉ ବାକି ହେଲା ମୋ ଝାଇଲା ବହୁତ ମାସ ନେଇଗଲା।
ଯଦି ଆପଣଙ୍କୁ ଲାଟ୍ରିନ୍ ଭାଙ୍ଗି ଯାଇଛି, ପଛରେ ତ ମୋଦି ମରାମତି କରିବା ପାଇଁ ପଇସା ବି ଦେଇଥିବେ, ଆପଣଙ୍କୁ କଣ ମିଳିନି କି?
ବୁଝିବା ଭାରି କଷ୍ଟ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସାରା ମିଡିଆ ସମସ୍ତଙ୍କ ଆପଣଙ୍କ ସାଥିରେ। ମାସ୍କଟି ପିନ୍ଧନ୍ତୁ, ଆପଣ ଏମିତି ମୁହଁରେ ଲଗାନ୍ତୁ, ସେମିତି କାନରେ ଲଗାନ୍ତୁ। ଗୋଟେ ଭାଇ କଣ କୁଁ କୁଁ ହେଇ କୁଆଡେ ଯାଉଛନ୍ତି? ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଟିକେ ଦୂରରେ ରୁହନ୍ତୁ, ଟିକେ ପ୍ଲିଜ ଦୂରରେ ରୁହନ୍ତୁ। କଥା କୁହନ୍ତୁ। ସାରା ମିଡିଆ ଆସିଛି ଆପଣଙ୍କ ପାଖକୁ। ଆପଣ କଣ ପାଇଁ ବାହାରେ ବୁଲୁଛନ୍ତି? ଆପଣ କଣ ଜାଣିନାହାନ୍ତି କରୋନା ମହାମାରୀର ରୂପ ନେଇଛି? ଖୋଲାରେ ଆପଣ କଣ ପାଇଁ ଏକୁଟିଆ ବୁଲୁଛନ୍ତି? ଜାଣିନାହାନ୍ତି କି ଲକଡାଉନରେ ସମସ୍ତେ ଭାରତବାସୀ ମାନେ ଭାଗ ନେଇକି ଘରେ ଅଛନ୍ତି ବୋଲି? ରୁହନ୍ତୁ, 1 ମିଟର ଦୂରରେ ରୁହନ୍ତୁ, 1 ମିଟର ଦୂରରେ ରହି କଥା କୁହନ୍ତୁ। ଆପଣ କଣ ପାଇଁ ଖାସୁଛନ୍ତି? ତୁରନ୍ତ ଆପଣ ଯାଇକି ଆମ ହସ୍ପିଟାଲ ଆଡମିଟ ରୁହନ୍ତୁ, 18 ଦିନ ଏକା ଗୋଟେ ଘରେ ରୁହନ୍ତୁ। ଖାସୁଛନ୍ତି କଣ ପାଇଁ?
2 ସପ୍ତାହ ହେଲା ଖାସ ଥଣ୍ଡା ହେଇଛି, ସେଥିପାଇଁ ମୁଁ ମେଡିକାଲ ଯାଉଛି।
ମେଡିକାଲକୁ ଯାଉଛନ୍ତି? 2 ସପ୍ତାହ ହେଲା ଆପଣଙ୍କୁ ଜାଣିପାରୁନଥିଲେ ନା ଯାଇପାରୁନଥିଲେ? ଆମର ସେଇ ନମ୍ବରକୁ ଫୋନ କରିକି ଆପଣ ମେଡିକାଲକୁ ଯାଇପାରିଥାନ୍ତେ, 104କୁ ଫୋନ କରିକି।
ଯେ ମତେ ତ କରୋନା ତ ମୁଁ ଘର ଛାଡ଼ିକି ଆଉ
ଆପଣଙ୍କର ଲକ୍ଷଣରୁ ଜଣାପଡୁଛି ଆପଣଙ୍କୁ ନିଶ୍ଚିନ୍ତ କରୋନା ହେଇଛି।
ଦେଖାଯାଉ।
ହଉ, ଆପଣ ଯାଆନ୍ତୁ, ଆପଣ ଲକଡାଉନରେ ଭାଗ ନିଅନ୍ତୁ। ବର୍ତ୍ତମାନ ଖରା ତ ବହୁତ, ଆପଣ ଏଇନା ଯାଆନ୍ତୁନି, ଏଇନା ଏକୁଟିଆ ଘରେ ରୁହନ୍ତୁ। ଛାଇ ହେଲେ ଛତାଟିଏ ନେଇ ଯିବେ ମେଡିକାଲ। ଡକ୍ଟରଙ୍କୁ ଷ୍ଟିଚ୍ କରାହେଇଛି, ଆପଣଙ୍କର ସିଏ ନଗଦ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଆପଣ କଣ ପାଇଁ ବାହାରେ ବୁଲୁଛନ୍ତି? ଆପଣଙ୍କର ବାପା ମା କଣ ସଚେତନ ନାହାନ୍ତି କି? ଆଜିଠାରୁ ବୁଲିବେନି? କେତେ ଦିନ ଧରି ବୁଲୁଥିଲେ? ହେ ହେ ନୁ କଣ କଣ ହଜାରେ ଖଣ୍ଡେ? ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି? ଆପଣ ବାପା ମା ସଚେତନ? ଆଜିଠୁ ପିନ୍ଧିବେ। କଣ ପାଇଁ? ଆପଣ ଜାଣିପାରୁଛନ୍ତି ଆପଣଙ୍କ ଗାଁରେ ମଉସା କରୋନା ପରେ ମହାମାରୀରେ ପୀଡ଼ିତ। ଆପଣଙ୍କୁ ଯଦି ଭାଇରସ ବ୍ୟାପିଯାଏ ତ ଆମ ଗାଁ ସୁଖରେ ରହିପାରିବ ତ?
ସରି ଅଙ୍କଲ।
ଅଙ୍କଲ ନୁହଁ, ମୁଁ ମିଡିଆ। ଆପଣ ଟିଭିରେ ଲାଇଭ୍ ଚାଲିଛି। ଆମେ ଲକଡାଉନ କୁ ଆପଣ ହିଁ ନିଅନ୍ତୁ। ଆପଣଙ୍କ ବାପା ମାଙ୍କୁ ସଚେତନ ରଖନ୍ତୁ, ଗାଁରେ ବୁଢା ମାଉସୀ ମାନଙ୍କୁ ସଚେତନ ରଖନ୍ତୁ।
ଏବେଠାରୁ ଆମେ ବାହାରେ ବୁଲିବୁନି କି ସାଇକେଲ ଚଲେଇବୁନି।
ସଚେତନ।
ସଚେତନ ରହିବୁ।
ଏହାର ମୂଲ୍ୟ 50 ଟଙ୍କା, ନଦିଆ ପଛରେ ପିନ୍ଧ। ରିପୋର୍ଟର ମନୋଜ ସୁଶାନ୍ତ, ଇ ନେଟୱାର୍କ ଓଡ଼ିଆ, ଓଡ଼ିଶା। ବିଶ୍ୱରେ ମହାମାରୀର ରୂପ ନେଇଥିବା କରୋନା ଭାଇରସକୁ ଆମେମାନେ ସବୁ ପିଲାମାନେ ମିଶି ଗୋଟେ ଛୋଟିଆ ମେସେଜଟିଏ ପଠେଇଛୁ। ଯଦି ଏଇ ଭିଡ଼ିଓଟିଏ କରୋନା ସମ୍ପର୍କରେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। କରନ୍ତୁ। ଖାଲି ସବସ୍କ୍ରାଇବ କଲେ ହବ ନାହିଁ, ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। କାରଣ ଯଦି ଭିଡ଼ିଓଟି ଆପଣ ବେଲ୍ ଆଇକନ ଦବାଇକି ସବସ୍କ୍ରାଇବ କରିଥିବେ, ତାହେଲେ ଯେତେ ଭିଡ଼ିଓ ଆମେ ଅପଲୋଡ କରିବୁ ସେଇଟା ଆପଣ ଶୀଘ୍ର ଦେଖିପାରିବେ।